ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦୁଇଟି ସାଂସଦ ପାଇଁ ଚୀନ ଦେହରେ ବୋଳି ହୋଇଗଲା ମରିଚ। ଜ୍ୱଳନରେ ଛଟପଟ ଚୀନ। ଏପରିକି ଏକ ପ୍ରତିକାର ପତ୍ର ମଧ୍ୟ ଭାରତ ସରକାରଙ୍କୁ ଦେବାକୁ ଭୁଲିଲା ନାହିଁ। ତେବେ ଦୁଇଟି ସାଂସଦଙ୍କ କାରନାମାରେ ଝଟକା ଖାଇଯାଇଛି ଚୀନ ପ୍ରଶାସନ। ଦିଲ୍ଲୀର ସାଂସଦ ମୀନାକ୍ଷୀ ଲେଖି ଏବଂ ରାଜସ୍ଥାନର ଚୁରୁର ସାଂସଦ ରାହୁଲ କାସୱାନଙ୍କର ଉପସ୍ଥିତି ଚୀନ ପାଇଁ ଯେଉଁ ବଡ଼ ଝଟକା ସୃଷ୍ଟି କରିଛି, ସେଥିରୁ ମୁକୁଳି ପାରିନି ଚୀନ। ଏପରିକି ଚୀନର ଆନ୍ତରୀଣ ମାମଲାରେ ଭାରତ ନିଜକୁ ସୁରକ୍ଷା ଦେଉ ଏବଂ ଚୀନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାଇବା ପାଇଁ ଭାରତ ସରକାରଙ୍କୁ ଦେଇଛି ଚୀନ ପରାମର୍ଶ। ତେବେ ଏହି ଘଟଣା ତେବେ ଘଟିଛି ଯେଉଁଦିନ ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ବେନଙ୍କର ଦ୍ୱିତୀୟ ବାର ରାଷ୍ଟ୍ରପତି ଶପଥ ଉତ୍ସବରେ ଭାରତର ଦୁଇଟି ସାଂସଦ, ଦିଲ୍ଲୀର ସାଂସଦ ମୀନାକ୍ଷୀ ଲେଖି ଏବଂ ରାଜସ୍ଥାନ ଚୁରୁର ସାଂସଦ ରାହୁଲ କାସୱାନଙ୍କର ଯୋଗଦାନ ଚୀନକୁ ଗ୍ରହଣଯୋଗ୍ୟ ହୋଇନି। ଏଥିପାଇଁ ଚୀନ ଏକ ପ୍ରତିବାଦ ପତ୍ର ମଧ୍ୟ ଭାରତ ସରକାରଙ୍କୁ ଲେଖିଛି। ଭାରତରେ ଥିବା ଚୀନ ରାଜଦୂତ ଲିଉ ବେନ୍ ଏକ ଲିଖିତ ଆକାରରେ ପ୍ରତିବାଦର ପତ୍ର ଦେଇଛନ୍ତି ଭାରତ ସରକାରଙ୍କୁ ଏବଂ ସିଧାସଳଖ ଜଣାଇଛନ୍ତି ଯେ ଏହା ଚୀନର ଆଭ୍ୟନ୍ତରୀଣ ମାମଲା, ତେଣୁ ଚୀନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାଉ ଭାରତ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଚୀନର ରାଜଦୂତ ଲିଉ ବେନ୍। ଘଟଣା ଘଟିଛି ଯେ ଚୀନର ୱାନ୍ ଚାଇନା ପ୍ଲସ୍ର ଯେଉଁ ଯୋଜନା ରହିଛି, ସେଇ ଯୋଜନାକୁ ଏବେ ଭାରତ ପାଦରେ ଏଡ଼େଇ ଦେଇଥିବା ଅନୁଭବ କରିଛି ଚୀନ। ଆଗରୁ ଏଫଡିଆଇ ଏବଂ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟର ନିୟମ ପରିବର୍ତ୍ତନ କରି ଏବେ ୱାନ୍ ଚାଇନା ପ୍ଲସ୍ର ଯେଉଁ ଯୋଜନା ରହିଛି, ସେଇ ଯୋଜନାକୁ ପାଦରେ ଆଡ଼େଇ ଦେଇଛି ଭାରତ। ତେବେ ସାରା ବିଶ୍ୱରେ ବୃହତ୍ ଲ୍ୟାଣ୍ଡ ମାଫିଆ ଚୀନର ବିସ୍ତାରବାଦୀ ନୀତି ବିରୁଦ୍ଧରେ ଭାରତର ଏଇ ଯେଉଁ ଗ୍ରହଣଯୋଗ୍ୟ ପଦକ୍ଷେପ, ତାହା ବିଶ୍ୱବାସୀଙ୍କର ପ୍ରଶଂସାର ପାତ୍ର ହୋଇଥିବା ବେଳେ ଚୀନ ଏହାକୁ ହଜମ କରିନାହିଁ। କାରଣ ଚୀନ କେତେବେଳେ ମଧ୍ୟ ତାଇୱାନକୁ ଏପର୍ଯ୍ୟନ୍ତ ନିଜ ଚାଇନାର ଏକ ଅଙ୍ଗ ବୋଲି ଭାବିନାହିଁ, ବରଂ ଚାଇନା ଭିତରେ ତାଇୱାନକୁ ଗୋଳେଇ ଦେବା ପାଇଁ ଦିନରାତି ପ୍ରୟାସ ରଖିଛି ଜିନପିଙ୍ଗଙ୍କ ପ୍ରଶାସନ। ଅପରପଟରେ ନିଜକୁ ସ୍ୱାଧୀନ ବୋଲି ମାନି ଆସିଥିବା ତାଇୱାନ ଚୀନକୁ ଏପର୍ଯ୍ୟନ୍ତ ଭିକ୍ଷର ହାତ ବଢ଼ାଇ ନାହିଁ। 1991ରୁ ତୁଟି ଯାଇଥିବା ସମସ୍ତ ସମ୍ପର୍କକୁ ଆଉ ତାଇୱାନ ନ ଦୋହରାଇ ଏକବିଂଶ ଶତାବ୍ଦୀରେ ପ୍ରଯୁକ୍ତି ବିଦ୍ୟା ଏବଂ ସହାବସ୍ଥାନ ଆଧାରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ସମ୍ପର୍କକୁ ମଜବୁତ କରିପାରିଛି ତାଇୱାନ ଏବଂ ଏହା ଲୁଣ ଛିଟା ଭଳି କାମ କରିଛି ଚୀନର କଟାଘାରେ। ତେଣୁ ୱାନ୍ ଚାଇନା ପ୍ଲସ୍ ନୀତିକୁ ବିରୋଧ କରି ଆସିଥିବା ତାଇୱାନ ଏବଂ ଖାସ କରି ଏହାର ରାଷ୍ଟ୍ରପତି ସାଇ ଇଙ୍ଗ ବିନ୍କୁ ଯେଉଁ ଶପଥ ଉତ୍ସବରେ ଭାରତୀୟ ସାଂସଦମାନେ ଉପସ୍ଥିତ ରହି ଧନ୍ୟବାଦ ଏବଂ ନିଜର ଶ୍ରଦ୍ଧା ଜଣାଇଥିଲେ, ତାହାକୁ ବରଦାସ୍ତ କରିପାରିନି ଚାଇନା। ତେବେ ଏହା ପଛରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିଛି। କାରଣ ନିଜର ଆଭ୍ୟନ୍ତରୀଣ ମାମଲା ବୋଲି ପ୍ରତିବାଦ କରୁଥିବା ଚୀନ ବୁଝିଯିବା ଉଚିତ ଯେ ଭାରତର 370 ମାମଲା ଅନୁଚ୍ଛେଦର ଉଚ୍ଛେଦ ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଆଭ୍ୟନ୍ତରୀଣ ମାମଲାକୁ ନେଇ ପାକିସ୍ତାନ ସପକ୍ଷରେ ଏକ ଦାୟିତ୍ୱବିହୀନ ମନ୍ତବ୍ୟ ଦେଇଥିବା ଚୀନ ଏବେ ଆଶା କରୁଛି ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କଥା। ଲଦାଖର ସୀମାରେ ଭାରତ ଲଦାଖକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରିବାର ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ସୈନ୍ୟ ସାମନ୍ତ ଏବଂ ଭାରତୀୟ ସୀମାକୁ ଆଉଥରେ କବ୍ଜା କରିନେବାର ପ୍ରଚେଷ୍ଟା କରୁଥିବା ଚୀନ ଏବେ କହୁଛି ଆଭ୍ୟନ୍ତରୀଣ ମାମଲା କଥା। ପିଓକେ ମାମଲାରେ ମଧ୍ୟ ପାକିସ୍ତାନକୁ ଟଙ୍କାର ସାହାଯ୍ୟ ଯୋଗାଇବା ଏବଂ ପିଓକେ ଅଞ୍ଚଳରେ ପାକିସ୍ତାନ କରୁଥିବା ଡ୍ୟାମ୍ରେ ଚାଇନା କମ୍ପାନୀର ସାମିଲ ହେବା ମଧ୍ୟ ଜିନପିଙ୍ଗକୁ ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ ଯେ ସେ ଭାରତର ଆଭ୍ୟନ୍ତରୀଣ ମାମଲାରେ ଅନେକ ଆଗରୁ ଦଖଲ ଦେଇସାରିଛନ୍ତି, ଆଉ ଏବେ ଭାରତର ପାଳି। ତେଣୁ ଭାରତ ତାଇୱାନର ରାଷ୍ଟ୍ରପତିଙ୍କ ଉତ୍ସବ ସମାରୋହରେ ଦୁଇଟି ସାଂସଦଙ୍କୁ ପଠାଇଥିଲା, ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଉତ୍ସବରେ ସାମିଲ ହୋଇଥିଲେ। କେବଳ ସେତିକି ନୁହଁ, ସାଇ ଇଙ୍ଗ ବେନଙ୍କର ଏହି ଶପଥ ଉତ୍ସବରେ ପ୍ରାୟ 41ଟି ଦେଶରୁ 92ଟି ରାଜନୈତିକ ହସ୍ତି ମଧ୍ୟ ଯୋଗଦାନ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା, ଏହି ଶପଥ ଉତ୍ସବରେ ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ମଧ୍ୟ ଏହି ଶପଥ ଉତ୍ସବରେ ଯୋଗଦାନ କରିଥିଲେ। ତେବେ ୱାନ୍ ଚାଇନା ପ୍ଲସ୍ ଓ ୟୁଏସ୍ କାର୍ଟରର ଯେଉଁ ଉଦାହରଣ ଦେଇ ଚୀନ ଏବେ ଭାରତକୁ ଘେରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି, ଭାରତ ତାକୁ ତାରି ଭାଷାରେ ଜବାବ ଦେବା ଆରମ୍ଭ କରିଛି। ତେଣୁ ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଚାଇନା ଏବେ ବୁଝିପାରିଥିବ ଯେ ନିଜ ଉପରେ ହସ୍ତକ୍ଷେପ କଲେ କେମିତି ଅନୁଭବ ହୁଏ। ତେଣୁ ସେବେ ଯାହା ବି ହଉ, ଏହି ଦୁଇ ଜଣ ସାଂସଦ ତାଇୱାନର ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଏହି ଘଟଣା କିନ୍ତୁ ଚୀନ ଶିବିରରେ ଛନକା ଖେଳେଇ ଦେଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।